ତମେ ଯୋଉ ବାଇଗଣ ଆଣିଛ ନା ହଁ।
15 ଟଙ୍କା ଦେଇକି
ସେ 60 ଟଙ୍କା, ଇଏ 15 ଟଙ୍କା।
କଷି ବାଇଗଣର ସେମିତି ବିନ୍ଧ କ'ଣ କ'ଣ ଇଏ ହେଇଛି ନା, ଡାଲମାରେ ତ ପଡ଼ିବା କଥା। ଡାଲମା କ'ଣ ଆମର ଫୋଳା ହେଉଛି, ଆମେ କ'ଣ ଅଛନ୍ତି ଇଏ ଗୋଟେ ନେଖା ହେଲା। ମୁଁ ଟୋଟାଲି ସେ ବୁଢ଼ା କହିଛି, ତମେ ପଠେଇବନି ଟୋଟାଲି, ବୁଢ଼ାକୁ ପଠେଇବନି। ଗାଣ୍ଡୁଆ ତ ତମର ଯାହା ପରିବା ଦରକାର ତମେ କହିଦେବ, ଆମେ ଦେଇଦେବୁ। ତମେ ଟୋଟାଲି ବୁଢ଼ାକୁ ପଠେଇବନି, ତମେ ଟୋଟାଲି ଯିବନି ଆଣିବାକୁ।
ଚିନି ଦୋକାନରୁ ଯାଇକି ଜିନିଷ ଆଣୁଛନ୍ତି, ଖରାପ ଜିନିଷ। ସେ ତ କହୁଛନ୍ତି ମଉସା ମାଗୁଛନ୍ତି ଦେଖ, ମୁଁ କ'ଣ କରିବି ମଉସା?
ହଁ, ବାଇଗଣ ଦେଖିବ ପୁରା ପଥର।
ସେ କହୁଥିଲା, ମୁଁ ସେ ମଉସା କହିଲେ ଯେ ଝିଅ ନେଇଯା, ଏଥିରୁ ଭଲ ବାଇଗଣ କିଲେ ବୁଢ଼ା ନେଇଛନ୍ତି ଗେଜେ।
ବାଇଗଣଟେ ଆଣିଲେ ସେକି ସେକି ଖାଇବା ବଢ଼ିଆ ଲାଗିବ। ସେକିକି ଆମେ ତ ଖିଆ ହେଉଛି ପ୍ରାୟ ନା। ଏ ଓଷା ପନିର ଆମେ ପୋଡ଼ିବାକୁ ଖାଇବ କି ଓଷାରେ? ସେକା ହେଇଯାଉଛି ସେ ସାର୍, ସେକିଲେ ତମକୁ ଅସୁଖ ଲାଗିବନି ଏକ। ସେ କିନ୍ତୁ ଗୋଟେ ତ ଛୁଆ ପିଲା ସବୁ ଅଛନ୍ତି, ଖାଇଯିବେ ଗୋରୁ ଗାଈ ଭଳିଆ। ମୁଁ କିନ୍ତୁ ଇଏ କରିକି ଖାଇବି।
ଆଜି ଶାଗ ସାରୁ ସନ୍ତୁଳା କରିବୁ, ଅଳ୍ପ ଶାଗ ତ ଟିକେ ପାଣିଆ ପାଣିଆ କରିବୁ, ଶୁଖିଲା କରିଦେଉଛୁ ତ, ପାଣିଆ ପାଣିଆ କରିବୁ।
କବାଟ ମେଲା କରୁଛ ଦଶଟା ଢା ଢା ଶୁଭୁଛି।
ବାବା ନୁହଁ, ଆମ ଟ୍ୟୁସନ ଯାଇଛନ୍ତି।
ମୁଁ ଯାଇଛି ଆଉ ଏତିକି ଟିକେ ବାହାରିବ ବାଛିଦେଲେ।
ଯେ ଶାଗଟା ଭଲ ଟେଷ୍ଟି ଲାଗିବାର ଅଛି ନା। ଫ୍ୟାନ୍ଟା ବନ୍ଦ କରିଦେଉଛି।
ହଁ, ଶୀତ ହେଉଛି, ଫ୍ୟାନ୍ ଫୁଲ।
ଆମର ହେଇଗଲା ଭାତ, ଭଜା, ଡାଲମା, ଶାଗ, ସାରୁ ଶାଗ। କିଏ ଖାଇବ ପୋଡ଼ ଆସ।